ଆଜ୍ଞା, ଲବ ହଂସଦାର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍, ମୁଁ ତାଙ୍କର ସବସ୍କ୍ରାଇବର। ଆଉ ସେଇ ହିସାବରେ କହୁଛି, ମାନେ ସିଏ ଗୋଟେ ଭଲ ୟୁଟ୍ୟୁବର ଆଉ ଗୋଟେ ଭଲ ମଣିଷ, ମୁଁ ଯେତିକି ଜାଣିଛି।
ହ୍ୟାଲୋ ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆମେ ଆଶା କରୁଛୁ ଆପଣମାନେ ପୁରାପୁରି ଭଲରେ ଥିବେ, ଖୁସିରେ ଥିବେ ଏବଂ ବିନ୍ଦାସରେ ଥିବେ ବୋଲି ଆଶା କରୁଛୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଆନନ୍ଦରେ ରୁହନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଏବଂ ସମସ୍ତଙ୍କୁ ନମସ୍କାର। ପ୍ରିୟର ଭାଇ ଏବଂ ଭଉଣୀମାନେ, ଲବ ହାଁସଦାଙ୍କୁ ମିସ୍ କୁଇନ୍ ପ୍ରଶଂସା କରୁଛନ୍ତି। କ'ଣ ବୋଲି ପ୍ରଶଂସା କରୁଛନ୍ତି, ଆପଣମାନେ ଭିଡ଼ିଓ କ୍ଲିପ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ବୁଝିପାରିବେ। ଲବ ହାଁସଦା ଜଣେ ଭଲ ମଣିଷ, ଲବ ହାଁସଦା ଜଣେ ରେସ୍ପେକ୍ଟଫୁଲ୍ ସଫା ମଣିଷ, ସେ କେବେ ଏଇଭଳିଆ ଭୁଲ କରିବେ ନାହିଁ। ଅନେକ ପ୍ରକାର ବାଇଟ୍ ଦେଉଛି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, କିନ୍ତୁ ଭିଡ଼ିଓଟିକୁ ଆପଣମାନେ ଦେଖିନିଅନ୍ତୁ, ତେବେ ଯାଇ ବୁଝିପାରିବେ। ଚାଲନ୍ତୁ ଦେଖିନେବା।
ଆଜ୍ଞା, ଲବ ହଂସଦାର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍, ମୁଁ ତାଙ୍କର ସବସ୍କ୍ରାଇବର। ଆଉ ସେଇ ହିସାବରେ କହୁଛି, ମାନେ ସିଏ ଗୋଟେ ଭଲ ୟୁଟ୍ୟୁବର ଆଉ ଗୋଟେ ଭଲ ମଣିଷ, ମୁଁ ଯେତିକି ଜାଣିଛି।
3 ବର୍ଷ ପରେ ଗୋଟେ ଛୁଆ ହେଲା। ତାପରେ ସିଏ ତ ଘରେ ରହୁନଥିଲେ, ବାହାରେ ରହୁଥିଲେ। ତାପରେ ତାଙ୍କ ଘର ଲୋକ ଭଲ କଲେନି, ଖାଇବା ପିଇବା ଦେଲେନି, ତ ଆମେ ମା ଯାଇକି ଆମକୁ ନେଇ ଆସିଲା।
ଦେଖିଲେ ତ ପ୍ରିୟର ଭାଇ ଏବଂ ଭଉଣୀମାନେ, ମିସ୍ କୁଇନ୍ କେମିତି ଲବ ହାଁସଦାଙ୍କୁ ପ୍ରଶଂସା କରୁଛି। କ'ଣ ମିସ୍ କୁଇନ୍ ଲବ ହାଁସଦାଙ୍କ ପ୍ରେମରେ ପଡ଼ିଛନ୍ତି କି? କାରଣ ଅନେକ ଲୋକ ପ୍ରେମରେ ଯେତେବେଳେ ପଡ଼ିଯାଆନ୍ତି ନା, କେବେ ଭଲ ମନ୍ଦ ଦେଖାଯାଏ ନାହିଁ, ଖରାପ କ'ଣ ଭଲ କ'ଣ ଦେଖାଯାଏ ନାହିଁ। ଠିକ୍ ସେହିପରି କ'ଣ ମିସ୍ କୁଇନ୍ ପ୍ରେମରେ ପଡ଼ିଛନ୍ତି କି ଲବ ହାଁସଦାଙ୍କର? କାରଣ ଯଦି ଲବ ହାଁସଦା ଏତେ ବଡ଼ ଫ୍ୟାନ୍ ଫଲୋଅର୍, ତାଙ୍କର ସବସ୍କ୍ରାଇବର, ତାଙ୍କୁ ଭଲ ଭାବରେ ଜାଣିଛନ୍ତି, ଚିହ୍ନିଛନ୍ତି, ବୁଝିଛନ୍ତି, ସେ ଜଣେ ଭଲ ମଣିଷ, ଏତିକି ଯଦି ଜାଣିଛନ୍ତି, ତେବେ ଲବ ହାଁସଦା ନିଜ ସ୍ତ୍ରୀକୁ ଛୋଟ ବୟସରେ ବିବାହ କରିକି ନିଜ ଘରକୁ ନେଇକି ତାଙ୍କୁ ପ୍ରେଗନେଣ୍ଟ କରିକି ଛାଡ଼ି ଦେଇ ଚାଲିଗଲା, ଆଉ ସେ ଫେରିଲା ନାହିଁ। ନିଜ ସ୍ତ୍ରୀ କେମିତି ଅଛି, କେମିତି ଖାଉଛି, କେମିତି ରହୁଛି, କେମିତି ପିନ୍ଧୁଛି, କ'ଣ କେମିତି ଅଛି ତାର ଅବସ୍ଥା ଆଉ ବୁଝିଲେ ନାହିଁ। ଶେଷରେ ସେ ଦୁଃଖରେ ପଡ଼ି ଜୀବନଯାପନ କଲେ ଘରେ ପଡ଼ି। ହେଲେ ଶେଷରେ ତାଙ୍କ ଶାଶୁ ବୋହୂ କିମ୍ବା ତାଙ୍କ ଶାଶୁ ଶ୍ୱଶୁର ତାଙ୍କୁ ବୁଝିଲେ ନାହିଁ ତାଙ୍କର ଦୁଃଖ। ଶେଷରେ ନିଜ ମା ତାଙ୍କୁ ଡାକି ଆସି ନିଜ ଘରକୁ ନେଇଗଲା, କିନ୍ତୁ ସେଇଠି ବି ସେ ରହିପାରିଲା ନାହିଁ। ଶେଷରେ ନିଜେ ସେ ଘର ଭଡ଼ା ନେଇ କୁଲି ମଜୁରା କଟି ସେ ଜୀବନଯାପନ କଲା। ଆଉ ଛୁଆ ଧୀରେ ଧୀରେ ବଢ଼ିବାକୁ ଲାଗିଲା, ଛୁଆ ଜନ୍ମ କଲା। ଜନ୍ମ କଲା ପରେ ମଧ୍ୟ ସେ କୌଣସି କେଉଁ ନାରୀ ପରି ତାଙ୍କୁ ଶିଶୁକୁ ଅବର୍ଷଣ କଲା ନାହିଁ କିମ୍ବା ତାଙ୍କୁ ହତ୍ୟା କରି ନିଜର ସୁଖ ଚାହିଁଲା ନାହିଁ। ଶେଷରେ ପିଲାଟିକୁ ଜନ୍ମ ଦେଇ ସଂସାରକୁ ଦେଖେଇଲା, ତାଙ୍କୁ ପାଠଶାଠ ପଢ଼େଇଲା, ତାପରେ ଆଜି ମିଡ଼ିଆ ସାମ୍ନାକୁ ଆଣିଲା।
ବାପାଙ୍କ ନାଁ?
ଲବ ହାଁସଦା।
ତମେ ବ୍ଲଗର ଲବ ହାଁସଦାର ଝିଅ?
ହଁ।
ମିଛ କହୁନ ତ?
ନା।
ସତ କହୁଛ?
ହଁ।
କେମିତି ପ୍ରମାଣ ପାଇବା ତମେ ଲବ ହାଁସଦାର ଝିଅ ବୋଲି?
ମୁଁ ଆଧାର କାର୍ଡ ଅଛି।
ସେ ମାନିବାକୁ ପଡ଼ିବ ଝିଅଟିର ସାହସ, ସେ ମହିଳାଟିର ସାହସ। କିନ୍ତୁ ମିସ୍ କୁଇନ୍ କହୁଛନ୍ତି ଏଠି ଭାଇଟିର କୌଣସି ଦୋଷ ନାହିଁ, ସେ ଜଣେ ଭଲ ମଣିଷ, ସେ ଜଣେ ସଫା ହୃଦୟ ମଣିଷ, ତାର କୌଣସି ଭୁଲ ନାହିଁ, ସେ କେବେ ଏଇଭଳିଆ ଭୁଲ କରିବେ ନାହିଁ। ଯଦି ଏଇଭଳିଆ ଭୁଲ କରିନାହାନ୍ତି, ସେ ଝିଅ କେମିତି ମଲା ଆମେ ଜାଣିନୁ। କିନ୍ତୁ ଆପଣ ଯେଉଁ କହୁଛନ୍ତି ସେ କୌଣସି ପ୍ରକାର ଭୁଲ କରିନାହାନ୍ତି, ପ୍ରିୟର ଭାଇ ଭଉଣୀମାନେ, ମିସ୍ କୁଇନ୍ ଯେଉଁ କହୁଛନ୍ତି ସେ କୌଣସି ପ୍ରକାର ଏଭଳିଆ ଭୁଲ ଭାଲ କରିନାହାନ୍ତି। ଯଦି ଭୁଲ ଭାଲ କରିନାହାନ୍ତି, ନିଜ ସ୍ତ୍ରୀଙ୍କୁ କାହିଁକି ଭଲରେ ରଖିଲେନି, ନିଜ ସ୍ତ୍ରୀଙ୍କୁ ଛାଡ଼ିଦେଲେ? ଟଙ୍କା କମାଇଲା ପରେ ନିଜ ଝିଅକୁ କାହିଁକି ଛାଡ଼ିଦେଲେ, ମାନେ ଭୁଲିଗଲେ, ନିଜ ସ୍ତ୍ରୀକୁ ଘରକୁ ଡାକିଲେନି, ନିଜ ଝିଅକୁ ଘରକୁ ଡାକିଲେନି, ତାଙ୍କର ଭଲ ମନ୍ଦ ବୁଝିଲେନି କ'ଣ ପାଇଁ? ଏଠି ମିସ୍ କୁଇନ୍ କହୁଛନ୍ତି ଲବ ହାଁସଦା ଜଣେ ଭଲ ମଣିଷ। ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣମାନେ କୁହନ୍ତୁ ଲବ ହାଁସଦା କେତେ ଭଲ କେତେ ଖରାପ, ଆପଣମାନେ ହିଁ ଜାଣିଛନ୍ତି। କିନ୍ତୁ ମିସ୍ କୁଇନ୍ କ'ଣ ପ୍ରେମରେ ପଡ଼ିଛନ୍ତି କି ଯେ ସେ ଆଜି ପ୍ରଶଂସା କରୁଛନ୍ତି ଲବ ହାଁସଦାଙ୍କୁ? ପ୍ରିୟର ଭାଇ ଏବଂ ଭଉଣୀମାନେ, ଭିଡ଼ିଓ ଟିକେ ଏତିକି। ଆପଣମାନେ ନେକ୍ସଟ ଭିଡ଼ିଓ ଦେଖାବ। ସମସ୍ତଙ୍କୁ ନମସ୍କାର।
ନମସ୍କାର।